ଦେଖନ୍ତୁ, ସଂସ୍କାର ହେଇପାରିଲାନି। ମୁଁ ଆପଣଙ୍କୁ କ୍ଲୋଜଲି ଖୋଲିକି କହୁଛି ଯେ ମା ମୋ ସାଙ୍ଗରେ ରାତିରେ ବି କଥା ହେଇଛି, ନେକ୍ସଟ ପରଦିନ ସକାଳେ କଥା ହେଇଛି। କଥା ହେବା ପରେ ଘର ମୋ ସ୍ତ୍ରୀ ରହିଥିଲେ, ସେ ତାଙ୍କ ନିଜ କାମରେ ଲାଗିଛନ୍ତି। ଇଏ ମାନେ ମା ପାଇଖାନା ଯାଇଛନ୍ତି, ପାଇଖାନା କତରୁ ଆସିଲା ପରେ ପଡ଼ିଯାଇଛନ୍ତି। ପଡ଼ିଯିବା ପରେ ମୋତେ ବର୍ତ୍ତମାନ ମୁଁ ଫୋନ୍ କଲି ଯେ ଇଏ ଅବସ୍ଥା ହେଇଛି। ତାପରେ ମୁଁ ସେଠୁ କହିଲି, ତାର ମୁଁ ଆସିନି। ଆସିକି ଦେଖିଲା ପରେ ଇଏ କହିଲେ ସେ ବଡ଼ି ନେଇଗଲେ। ଭାଇ ଯାଇକି କହିଲେ କ'ଣ ତାକୁ ମାରଧର ହେଇଛି ବା କ'ଣ ହେଇଛି। ମୁଁ ସେଥିପାଇଁ ତାକୁ ପୋଷ୍ଟମର୍ଟମ୍ କରି ମୁଁ କରନ୍ତୁ। ମୁଁ ତ ବିବାଦ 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 ଦ୍ୱାରା ଏଇଟା ବିବାଦ।
ଦୁଇ ଭାଇଙ୍କର ବିବାଦରେ ମାଆର ଶବ, ଦୁଇ ଭାଇଙ୍କର ଦୁଇ ଭାଇଙ୍କର ବିବାଦରେ ମାଙ୍କ ଶବ 24 ଘଣ୍ଟା ଧରି ଶବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଛି।
ଭାଇ ବଡ଼ ଭାଇ କରୁଛନ୍ତି, ସେଇଟା କ'ଣ କରାଯିବ?
ଏ ବାବଦରେ
ବିବାଦରେ ଯାହା ହୁଏ, କ'ଣ କହିବି? ବର୍ତ୍ତମାନ ଯାହା ପୋଷ୍ଟମର୍ଟମ୍ ହେବ, ସେଟା ଯାହା ଯେ ଡିସିସନ୍ ନେବ, ଆଉ କ'ଣ? ମୋର ତ କିଛି କହିବାର ନାହିଁ ଏଠି। ମୁଁ ତ ସବୁ ସମୟ ମୋ ମା 24 ସାରା ଜୀବନ ମୋ ପାଖରେ ରହିଛି। ମୁଁ ଆଉ ଏଥିରେ କ'ଣ ଖୋଲିକି କହିବି? ଯେ ମାଆକୁ 2 ଦିନ ଖାଇତେ ନ ଦେଇଛି ବା କୌଣସି ଦିନ କୌଣସି ମା ସଂସ୍ପର୍ଶରେ କୌଣସି ନ ଯାଇଛି, କୌଣସି ଦିନ କୌଣସି କିଛି କହିନାହିଁ, ମାଆର ସୁବିଧା ଅସୁବିଧା କୌଣସି ଦେଖିନାହିଁ, ସେ କ'ଣ ବର୍ତ୍ତମାନ ମା ବେପାର କ'ଣ ଜାଣିବ? ସେ ବର୍ତ୍ତମାନ ମୋ ନାଁରେ କ୍ଲେମ୍ କରୁଛି ମୁଁ କୌଣସି ଅସୁବିଧା କରୁଛି ବୋଲି ବା ଇଏ ହେଇଛି। ଦେଖାଯାଉ କ'ଣ ହେଉଛି, ପୋଷ୍ଟମର୍ଟମ୍ କହିବ ଆଉ କ'ଣ ଅଛି।
ବୃଦ୍ଧା ମାଙ୍କର ମୃତ୍ୟୁ ହେବା ପରେ ଦୁଇ ଭାଇଙ୍କ ଭିତରେ ବିବାଦ ସୃଷ୍ଟି ହେବାରୁ ମାଙ୍କ ମୃତ୍ୟୁକୁ 24 ଘଣ୍ଟା ବିତି ଯାଇଥିଲେ ବି ହୋଇପାରିନାହିଁ ଶେଷକୃତ୍ୟ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାଳଙ୍ଗ ପଞ୍ଚାୟତ ସିମୁଳିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମାଳତୀ ବାରିକଙ୍କର ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ନନ୍ଦକିଶୋର ବାରିକ ଘରଠାରୁ ଅଲଗା ହୋଇ ରହୁଥିଲେ। ତେଣୁ ମା ମାଳତୀ ଦୀର୍ଘ ବର୍ଷ ଧରି ସାନ ପୁଅ ଗୋବିନ୍ଦ ବାରିକଙ୍କ ପାଖରେ ରହୁଥିଲେ। ତେବେ ଗତକାଲି ସକାଳେ ମାଳତୀ ଘର ପାଖରେ ପଡ଼ିଯାଇଥିବା ବେଳେ ସାନ ବୋହୂ ଏକ ଅଟୋରେ ମାଳତୀଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ସେ ଶବ ବ୍ୟବଚ୍ଛେଦ ନ କରାଇ ଘରକୁ ନେଇଯାଇଥିଲେ। ହେଲେ ଏ ବାବଦରେ ବଡ଼ ପୁଅ ନନ୍ଦକିଶୋର ଜାଣିବା ପରେ ତାଙ୍କ ମାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ନେଇ ଶବ ବ୍ୟବଚ୍ଛେଦ ପାଇଁ ପୁନଶ୍ଚ ସୋର ଡାକ୍ତରଖାନାରେ ପହଞ୍ଚିଥିଲେ। କିନ୍ତୁ ଡାକ୍ତର ପ୍ରଥମ ପର୍ଯ୍ୟାୟରେ ଶବ ବ୍ୟବଚ୍ଛେଦ କରାଯିବ ନାହିଁ ବୋଲି ମନା କରିବାରୁ ବଡ଼ ପୁଅ ନନ୍ଦକିଶୋର ଅସନ୍ତୋଷ ପ୍ରକାଶ କରିବା ସହିତ ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ପୁଲିସ ଡାକ୍ତରଖାନାରେ ପହଞ୍ଚି ମୃତ ମାଳତୀଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିଥିବା ଜଣାପଡ଼ିଛି।
ହେଇପାରିଲାନି ଯେ ମା ସକାଳୁ ସେ କହୁଛନ୍ତି ଝାଡ଼ା ଫେରିବାକୁ ଯାଇଲେ, ଝାଡ଼ା ଫେରିବାକୁ ପାଇଖାନାର ସେଠି ପଡ଼ିକି ମରିଯାଇଛନ୍ତି। ମୁଁ କହିଲି ମୁଁ ରହିଛି, ଚାରି ପାଞ୍ଚଟା ପୁତୁରା ରହିଛନ୍ତି, ଆମ ସାହିର ସବୁ ରହିଛନ୍ତି, ସବୁ ପିଲାପିଲି ରହିଛନ୍ତି, ସମିତି କହିବା ନ କହିକି ତୁମେ ନେଇ ଆସିଲ ଗାଡ଼ିରେ। ଡାକ୍ତର ସାହେବ କହିଲେ ଯେ ତୁମେ ଟିକେଟ୍ କାଟ, ଆଉ ଟିକେଟ୍ କାଟିଲନି, ତୁମେ ଦେଖିଲା ବେଳକୁ ଲୁଚେଇକି ନେଇକି ପଳେଇଗଲ। ଆଉ ଡାକ୍ତର ବାବୁ କହୁଛନ୍ତି ଏ କଥା ରାତିରେ। ଆଉ ତାପରେ ଯେ ମା ସବୁବେଳେ ମୋତେ କୁହେ ଆସିକି, ଯେତେବେଳେ ଆସିବ ଗୋଟିଏ କଥା ଯେ ମୋତେ ମାରୁଛି ସବୁବେଳେ, ଜଙ୍ଘ ଭିତରେ ମୁଣ୍ଡଟାକୁ ନାଇ ଦେଉଛି, ନିଶ୍ୱାସ ବନ୍ଦ କରିଦେଉଛି। ମୁଁ ସାନ ଭାଇ କତିକି ଫୋନ୍ କରେ ଯେ ତୁ ଆ, ଆମର ଗୋଟେ ବସିକି ଘର ଭିତରେ ଗୋଟେ କଥାବାର୍ତ୍ତା କ'ଣ ହେବା। ଆମେ ଜାଣିଛେ ମା ଦୁଷ୍ଟ, ଦୁନିଆ ଜାଣିଛନ୍ତି ମା ଦୁଷ୍ଟ, ଆମେ ଗୋଟେ ପର୍ସନାଲ୍ କଥାବାର୍ତ୍ତା ଗୋଟେ କ'ଣ ହେବା। କେତେ ଥର ମୁଁ ତାକୁ ହଜାରେ ଥର ଡାକିଛି, କେହି ବେଳେ ସେ ଆସିବନି, ନାନା ରକମ କଥା କହିବ, ମୁଁ ଟଙ୍କା ଦେଇଦେମି, ମୁଁ ଅମୁକ କରିମି, ମୁଁ ଧମୁକ କରିମି, କେତେ ଖର୍ଚ୍ଚ ହେଇଛି କହ। ମୁଁ କହିଲି ତୁ ଖର୍ଚ୍ଚ ଦେଇଦେବୁ, ମୁଁ କ'ଣ ଖର୍ଚ୍ଚ ଦେଇପାରିବିନି? ଭାତ ଦାବୁଡ଼ରେ ଖାଇନା ଚୁପିକିନା କାଠି ପୁରି ବସିବ। ଆଉ ସେଥିପାଇଁ ଗୋଟେ ବଡ଼ କଥା ନୁହେଁ, ତୁ ଦିନେ ଆ, ଆସିନେ ସେ ବାର ବାର କହୁଛି ତୋତେ ଦେଖିବ ବୋଲି କ'ଣ ସେ ନା ଏଇ କଥା ଉପରେ ମୁଁ ତାକୁ ମୋତେ ସେ
କାଲି କ'ଣ ହେଲା? କାଲି କ'ଣ?
କାଲି ସକାଳେ ଆପଣ ମାର ମୃତଦେହ ଦେଖି ଆଣିଥିଲେ, ପୁଣି ଲୁଚେଇକି ନେଇକି ପଳେଇଲେ, ପୁଣି ରାତିରେ କ'ଣ ଘଟିଲା?
ହଁ ହଁ ଲୁଚେଇକି ନେଇକି ପଳେଇଗଲେ, ମୋତେ କହିଲେନି। ଦିନ ଗୋଟେ ଦେଢ଼ଟା ପର୍ଯ୍ୟନ୍ତ ବି କହିଲେନି। ମୁଁ ସ୍କୁଲ ଛୁଆ ବନ୍ଧାରେ ପଡ଼ିଛି, ସ୍କୁଲ ଛୁଟି ହେବ ସେଇ ସମୟର, ମୁଁ ସ୍କୁଲ ଛୁଆଙ୍କୁ ନେଇକି ତାଙ୍କ ଘର ଛାଡ଼ିକି ମୁଁ ପୁଣି ଯିବା ବେଳକୁ ସେ ସାନ ଭାଇ ମୋ କତିକି ଫୋନ୍ କଲେ, କ'ଣ ଯାଇକି ଦେଖିନି। ସେତେବେଳେ ସେଇ ଗୋଟେ ଦୁଇଟା କି ଦେଢ଼ଟା ଖଣ୍ଡେ ହେବ, ଗୋଟାକରେ ସ୍କୁଲ ଛୁଟି ହୁଏ, ସେ ଗୋଟେ ପରେ ମୋତେ ସେ ଫୋନ୍ କରିଛି, ମୋର ଅନୁମାନ। ଆମ ରାସ୍ତାରେ ମୁଁ ଚାଲିଥିନି ସେତେବେଳେ ଗାଡ଼ି ନେଇକି। ଆଉ ତାପରେ ଦେଖିଲା ବେଳକୁ ମୋତେ ବି ବେଳଓତା ପର୍ଯ୍ୟନ୍ତ ଘର ଭିତରୁ କିଛି ଖବର ନାହିଁ। ସେ ଥରେ ଯାହା ଫୋନ୍ କରିଥିଲା ମୋ ପାଖକୁ, ହଁ ଏଇ କଥା। ତାପରେ ଦେଖିଲା ବେଳକୁ ତାଙ୍କ ଶଳା ଆସିକି କାଠ ଜାଳ ସବୁ ଠିକ୍ କରି ପକେଇଛି ପୋଡ଼ିବା ପାଇଁ। ମୁଁ ଡାକ୍ତରକୁ ଦେଖେଇ ଆଣିଛି, ଡାକ୍ତର ସାର୍ଟିଫିକେଟ୍।
ଏ ବାବଦରେ କ'ଣ ଥାନାରେ ଜଣେଇଛନ୍ତି ନା କ'ଣ?
ହଁ, ମୁଁ ଯାଇକି ଥାନାରେ ଯାଇକି ଜଣେଇନି, ଅନ୍ତପୁର ଫାଣ୍ଡିରେ ଯାଇକି ଜଣେଇନି। ଜଣେଇଲା ପରେ ସେ କହିଲେ ତୁମର ସେଠି ଗାଁ ଲୋକ ସେଟାକୁ କ'ଣ କିଛି ସମାଧାନ କରିପାରିଲେନି। ମୁଁ କହିଲି ସାର୍ କିଛି କହିନାହାନ୍ତି ସେମାନେ, ମୁଁ ଆଉ କ'ଣ କେମିତି କ'ଣ ସମାଧାନ କରିବି। ସନ୍ଧ୍ୟାବେଳେ କହିଲେ ଏଇରକମ କଥା, ମୋର ସନ୍ଦେହ ହେଉଛି ମୋ ମାଆକୁ ମାରିଛନ୍ତି, ସେ ମରିବା ଲୋକ ନୁହେଁ, ମରିବା ଲୋକ ନୁହେଁ, ମୋର ସନ୍ଦେହ ହେଉଛି ଯାହା।
ସାରା ଜୀବନ ମା ମୋ ପାଖରେ ରହିଛି। ମା
ଦାୟିତ୍ୱ।